ଶାନ୍ତି। କଥାରେ ଅଛି, ଜୀବନ ସମୟ ଯେତେବେଳେ ଚାହେଁ ଯେ ମୋତେ କିଛି ଦରକାର, ଧନ ଚାହୁଁଥାଏ ଯେ ମୋତେ ତୁମେ ଜମା କର, କ୍ୟାଲେଣ୍ଡର ଚାହୁଁଥାଏ କି ମୋତେ ତୁମେ ପଲଟାଅ, ସମୟ କହୁଥାଏ ଯେ ତୁମେ କିଛି ପ୍ଲାନ୍କୁ ଭାବ ଏବଂ ସୁନ୍ଦରତା କହୁଥାଏ ତୁମେ ମୋତେ ଭଲ ପାଅ। ବାସ୍ତବରେ ଭଗବାନ କହନ୍ତି ଯେ ସାଧାରଣ ଶବ୍ଦରେ ଯେ ତୁମେ କର୍ମ କର ଆଉ ମୋ ଉପରେ ବିଶ୍ୱାସ ରଖ, ସଫଳତା ନିଶ୍ଚିନ୍ତ ପ୍ରାପ୍ତି ହେବ। ତ ଛୋଟିଆ କାହାଣୀଟିଏ କହିବି। ଗୋବିନ୍ଦ ନାମକ ଏକ ଗ୍ରାମରେ ରହୁଥିଲା। ତ ଦିନକର କଥା, ଗୋବିନ୍ଦ ଘରେ ଥାଏ। ସାଧୁ ପହଞ୍ଚିଲେ ଗୋବିନ୍ଦ ଘରେ। ସାଧୁ ଯେତେବେଳେ ପହଞ୍ଚିଲେ, ଗୋବିନ୍ଦ ସେତେବେଳେ ସାଧୁଙ୍କୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ଗୋବିନ୍ଦ ବଡ଼ କଞ୍ଜୁସ ଥାଏ, ଦବା ପାଇଁ ହେଲେ ତାର ପ୍ରାଣ ଶୁଖିଯାଏ। ତ ସାଧୁ ଯାଇକି ଦୁଆରେ ପହଞ୍ଚି ଗୋବିନ୍ଦକୁ କହିଲେ, ଗୋବିନ୍ଦ, ତୁମେ ଆଜି ଗୋଟିଏ କାମ କର, ମୋତେ ରୁଟି ଗୋଟିଏ ଦିଅ। ତ ଗୋବିନ୍ଦ ରୋକଠୋକ ମନା କରିଦେଲା ଯେ ମୁଁ ରୁଟି ଦେଇପାରିବିନି। ଏହା କହି ଗୋବିନ୍ଦ ଘରକୁ ପଳେଇଗଲା। ସାଧୁ କ'ଣ କରିଲେ, ସେମିତି ଛିଡ଼ା ହେଇଥାନ୍ତି। ସକାଳ ପାଇଲା, ଗୋବିନ୍ଦ ଦାଣ୍ଡକୁ ଆସି ଦେଖେ ତ ସାଧୁ ଜଣକ ଅଖିଆ ଅପିଆ ଏମିତି ଛିଡ଼ା ହେଇଛନ୍ତି। ଗୋବିନ୍ଦ ଭାବିବାକୁ ଲାଗିଲା, ଯଦି ମୁଁ ରୁଟି ଖଣ୍ଡେ ନ ଦିଏ ତେବେ ଇଏ ସାଧୁ ଜଣକ ଅଖିଆ ଅପିଆ ମୋ ଦୁଆରେ ଯଦି ପ୍ରାଣତ୍ୟାଗ କରିବେ, ତେବେ ସାଧୁ ମରିଯିବାର ଦୋଷ ମୋ ଉପରେ ଲାଗିଯିବ। ଏହା ଭାବି ଗୋବିନ୍ଦ କ'ଣ କରିଲା, ରୁଟି ଖଣ୍ଡେ ଆଣିକି ଦେଲା। ସାଧୁ ତାପରେ କହିଲେ, ଏ ରୁଟି ଖଣ୍ଡକରେ ମୋ ପେଟ ପୂରିବ ନାହିଁ। ଗୋବିନ୍ଦ ପଚାରିଲା, ତେବେ ଆଉ କ'ଣ ଆଜ୍ଞା ଦିଅନ୍ତୁ। ସାଧୁ ଜଣକ କହିଲେ, ଗୋଟିଏ କୂଅର ପ୍ରସ୍ତୁତି କର। ଗୋବିନ୍ଦ ଭାବିବାକୁ ଲାଗିଲା, ଇଏ କି କଥା, ଖାଇବା ମଝିରେ ଇଏ କୂଅର ଭାବନା ସାଧୁଙ୍କ ବୁଦ୍ଧିରେ ଆସିଲା କେମିତି? ତ ସେ କହିଲେ, କୂଅ ଫୁଅ କିଛି ହେଇପାରିବନି। ଗୋବିନ୍ଦ ଏହା କହି ପୁଣି ଘରକୁ ପଳେଇଗଲା। ପୁଣି ସକାଳ ପାଇ ଦେଖେ ତ ସାଧୁ ଜଣକ ଅଖିଆ ଅପିଆ ସେମିତି ଦୁଆର ମୁହଁରେ ଛିଡ଼ା ହେଇଛନ୍ତି। ଗୋବିନ୍ଦ ଆସି କହିଲା ଯେ ଇଏ ସାଧୁ କେଡ଼େ ଜିଦଖୋର, ତାହେଲେ ଗୋଟିଏ କାମ କରିବି, କୂଅର ପ୍ରସ୍ତୁତି କରିଦେବି। ସାଧୁ କହିଲେ, ନା ନା, ଗୋଟିଏ କୂଅ ନୁହଁ, ଦୁଇ କୂଅର ପ୍ରସ୍ତୁତି କର। ଗୋବିନ୍ଦ କଞ୍ଜୁସ ଥାଏ, କିନ୍ତୁ ବୁଦ୍ଧିରେ ବଡ଼ ବିଶାଳ ଥାଏ। ସେ ଭାବିଲା, ଯଦି ଏ ଦୁଇ କୂଅ ପାଇଁ ମୁଁ ମନା କରିଦେବି, ତାହେଲେ ସାଧୁ ଚାରି କୂଅ କରିବା ପାଇଁ କହିବେ। ଚାରୋଟି କୂଅ କରିବା ମୋ ପକ୍ଷେ ସମ୍ଭବ ନୁହଁ। ଏହା ଭାବି ଗୋବିନ୍ଦ ସେ ଦୁଇ କୂଅର ପ୍ରସ୍ତୁତି କରିଲା। କିଛି ସମୟ ପରେ ସାଧୁ ଗୋବିନ୍ଦକୁ ଡାକି କହିଲେ, ଗୋବିନ୍ଦ, ଏ ଦୁଇଟି ଯାକ କୂଅ ମୋର। ଗୋଟିଏ କୂଅ ତୁମର ଆଉ ଗୋଟିଏ କୂଅ ରହିଲା ମୋର। ଏଇ କୂଅଟି ଯାହା ତୁମକୁ ଦେଲି, ତାକୁ ତୁମେ ଗ୍ରାମବାସୀଙ୍କୁ ଦବ, ସେଥିରୁ ସେ ପାଣି ବ୍ୟବହାର କରିବେ। ଆଉ ଯେଉଁ କୂଅଟି ମୋର, ସେଥିରେ ଗୋଟିଏ ଢାଙ୍କୁଣୀ ଘୋଡ଼େଇ ଦେବ। କିଛି ବର୍ଷ ମୁଁ ଯାଉଅଛି ବାହାରକୁ, ତେବେ ମୋ କୂଅରୁ ବୁନ୍ଦାଏ ବି ପାଣି ତୁମେ ଗ୍ରହଣ କରିବ ନାହିଁ। ଏହା କହି ସାଧୁ ପଳେଇଗଲେ। ଗୋବିନ୍ଦ ତା ନିଜ କୂଅରୁ ସମସ୍ତଙ୍କୁ ପାଣି ଦେବାକୁ ଲାଗିଲା। ଆଉ ସେ ପାଣିକୁ ସମସ୍ତେ ପିଇ ଶୀତଳ ଶୁଦ୍ଧ ଜଳ ସମସ୍ତେ ଆନନ୍ଦିତ ହେଲେ ଆଉ ସାଧୁଙ୍କୁ ବହୁତ ବହୁତ ଧନ୍ୟବାଦ ମନେ ମନେ ଦଉଥାନ୍ତି। ଗୋବିନ୍ଦ ସାଧୁଙ୍କ କୂଅରେ ଏକ ଢାଙ୍କୁଣୀ ପ୍ରସ୍ତୁତ କରି ଘୋଡ଼େଇ ଦେଲା। କିଛି ବର୍ଷ ପରେ ସାଧୁ ସେ ଗ୍ରାମକୁ ଫେରିଲେ। ଗୋବିନ୍ଦକୁ କହିଲେ, ଗୋବିନ୍ଦ, ମୋ କୂଅରୁ ଟୋପାଏ ହେଲେ ପାଣି ନେଇନ ନା? ଗୋବିନ୍ଦ କହିଲା, ସାଧୁ, ଆପଣ ଯାହା କହିଛନ୍ତି ମୁଁ ଆପଣଙ୍କ କଥାକୁ ମାନିଛି। ଆପଣଙ୍କ କୂଅରୁ ବୁନ୍ଦାଏ ବି ପାଣି ମୁଁ ସାରିନାହିଁ। କହିଲେ, ଏବେ ବର୍ତ୍ତମାନ ଢାଙ୍କୁଣୀକୁ ଖୋଲ। ତ ସାଧୁ କ'ଣ, ଗୋବିନ୍ଦ କ'ଣ କଲେ, ଢାଙ୍କୁଣୀକି ଖୋଲିଦେଲେ। ତ ଖୋଲିଦେଲା ବେଳକୁ ସାଧୁଙ୍କ କୂଅରେ ପାଣି ନାହିଁ, ସବୁ ଶୁଖି ଯାଇଛି। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ ଯେ ଗୋବିନ୍ଦ କୂଅରେ ପାଣି ଭରପୁର, ହେଲେ ସାଧୁଙ୍କ କୂଅରୁ ତ କେହି ପାଣି ସାରିନାହାନ୍ତି, ସାଧୁଙ୍କ କୂଅରୁ ପାଣି କୁଆଡ଼େ ଗଲା? ତ ସାଧୁ ସେଇଠି ଗୋବିନ୍ଦ ପଚାରିଲା ସାଧୁଙ୍କୁ ଯେ ହେ ମହାତ୍ମା, ଏଥିରୁ ପାଣି କୁଆଡ଼େ ଗଲା? ଆପଣଙ୍କ କୂଅ ତ ଘୋଡ଼େଇ ଦେଇଥିଲି। ସାଧୁ କହିଲେ, ଗୋବିନ୍ଦ, ଇଏ କୂଅରେ ବ୍ୟବହାର କରାଯାଇ ନାହିଁ, ଯାହାଦ୍ୱାରା ପାଣି ଶୁଖିଗଲା। ଯଦି ବା ପାଣି ନ ଶୁଖିଥାନ୍ତା, ତେବେ ପାଣି ପଚା ସଢ଼ା ମଧ୍ୟ ହେଇଯାଇଥାନ୍ତା। ତେଣୁ ଗୋବିନ୍ଦ କହିଲା, ହେ ମହାତ୍ମା, ଏହାର ଭାବ ଅର୍ଥ କ'ଣ? ସାଧୁ ଜଣକ କହିଲେ ଯେ ଭଗବାନ ଦେଇଥିବା ଜିନିଷକୁ ଯଦି ବ୍ୟବହାର ନ କରାଯାଏ, ତେବେ ସେ ଅପରିଷ୍କାର ଏବଂ ଏଇଭଳି ପଚା ସଢ଼ି ଯାଇଥାଏ।
ତେଣୁ ତୁମକୁ ଦେଇଥିବା ଈଶ୍ୱର ସେ ଧନକୁ ତୁମେ ଯଦି ସତ୍ ଉପଯୋଗରେ ଲଗେଇବ, ତାହେଲେ ତାକୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବ। ଏ କାହାଣୀରୁ ଆମେ ଏହା ଶିଖିଲେ ଯେ ସ୍ୱୟଂ ପରମାତ୍ମା ନିରାକାର ଶିବବାବା ଆମକୁ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି ଆଉ ଜ୍ଞାନର ସେଇ ଶୁଦ୍ଧ ଜଳ ବା ଶୀତଳ ଜଳ ପ୍ରଦାନ କରିଛନ୍ତି, ଆମେ ସାରା ସଂସାରକୁ ବାଣ୍ଟିବା। ଯେତେ ବାଣ୍ଟିବା ଆମର ସେତେ ବଢ଼ିବ। ଯଦି ଜ୍ଞାନକୁ ଭିତରେ ରଖିଦେବା, ତାହେଲେ ଇଏ ଜ୍ଞାନ ଯେଉଁଠି ହିଁ ସେଇଠି ରହିଯିବ ଏବଂ ଦୁରୁପଯୋଗରେ ଲାଗିଯିବ। ତେଣୁ ଆମେ ସମସ୍ତେ ଏହା କରିବା ଯେ ପରମାତ୍ମା ଜ୍ଞାନକୁ ଯେତେ ସମ୍ଭବ ଆମେ ସମସ୍ତଙ୍କୁ ବାଣ୍ଟିବାକୁ ଚେଷ୍ଟା କରିବା। ଆଜି ସଂସାରରେ ସମସ୍ତେ ଅଜ୍ଞାନ ଅନ୍ଧକାରରେ ରହିଛନ୍ତି ଏବଂ ତାଙ୍କୁ ଜ୍ଞାନର ଆଲୋକରେ ଚଲେଇବା ପାଇଁ ସ୍ୱୟଂ ଭଗବାନ ଆମକୁ ଏ ଧରାପୃଷ୍ଠକୁ ପଠେଇଛନ୍ତି। ତା ପାଇଁ ଗୋଟିଏ ଛୋଟିଆ ଗୀତଟିଏ ବୋଲୁଛି। ଅମୃତ ସାଗର ପ୍ରିୟ ବାବା ମୋର, କରିଲ ଯେ ଉପକାର, ସାଥୀ ରୂପେ ଆସି, ସାଥୀ ରୂପେ ଆସି ହାତ ଧରି ମୋର ଦୂର କଲ ଅନ୍ଧକାର। ସିଞ୍ଚନ କରିଲ ଜ୍ଞାନର ସଲିଳ ମନ ବଗିଚାରେ ମୋର, ଦୂର ହେଲା ମନ, ଦୂର ହେଲା ମନ ଦୁଃଖ ଅବଶୋଷ, ପାଇ ତୁମ ଦିବ୍ୟ ଉପହାର। ଆତ୍ମା କମଳରେ ମହକ ଛୁଟିଲା, ଭୁଲିଲି ପଙ୍କ ସଂସାର। ବାବାଙ୍କର ଜ୍ଞାନ, ବାବାଙ୍କର ଜ୍ଞାନ କରିଲି ଧାରଣ, ଦୂରେଇ ମନ ବିକାର। ଏକ ବଳ ଏକ ଭରସା ମୋହର, ସତ୍ୟ ଶିବ ସୁନ୍ଦର। ମାୟାର ଝଡ଼ରୁ ଉଦ୍ଧାର କରିଲ ଜୀବନ ଡଙ୍ଗାକୁ ମୋର। ଦୁଃଖୀ ମନ ଜାଣି ନେଲ ବାବା ଟାଣି, ଲଗାଇ ପ୍ରେମର ଡୋର, ଦେଇ ଜ୍ଞାନ ଧନ, ଦେଇ ଜ୍ଞାନ ଧନ କରିଦେଲ ଧନ୍ୟ, ତୁମେ ବାବା ସାଥୀ ମୋର। ଅମୃତ ସାଗର ପ୍ରିୟ ବାବା ମୋର, କରିଲ ଯେ ଉପକାର। ଓମ୍ ଶାନ୍ତି।